ବୈପାରୀଗୁଡ଼ାଠାରେ ସ୍ୱାଭିମାନ ପ୍ରକଳ୍ପ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦଶମନ୍ତପୁରଠାରେ ସ୍ୱାଭିମାନ ପ୍ରକଳ୍ପର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ସ୍ୱାସ୍ଥ୍ୟ ଗଠନ ଏବଂ ଜମିହୀନ ଚାଷୀ ପୃଷ୍ଠ ବଗିଚା ସହଜରେ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଓଡିଶା ଜୀବିକା ମିଶନ, ୟୁନିସେଫ୍ ଓ ଲାଇଫ୍ ଫାର୍ମା ଅନୁଷ୍ଠାନର ମିଳିତ ଉଦ୍ୟମରେ ସ୍ୱାଭିମାନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦଶମନ୍ତପୁରଠାରେ ଲାଇଫ୍ ଫାର୍ମା ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରଦୀପ ପାତ୍ର ଯୋଗଦେଇ ଜମିହୀନ ଚାଷୀଙ୍କୁ ଜୈବିକ ପଦ୍ଧତିରେ କିପରି ପରିବା ଚାଷ କରିପାରିବେ, ସେହି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ମୁଖ୍ୟତଃ କିଶୋରୀ ବାଳିକା, ପ୍ରସୂତି ମା, ଗର୍ଭବତୀ ଏବଂ ମହିଳାମାନେ ଜୈବିକ ପଦ୍ଧତିରେ ପରିବା ଚାଷ କରିବା ସହ ପୁଷ୍ଟିକର ଖାଦ୍ୟ ଖାଇପାରିବେ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ଗଠନ କରିବେ, ସେ ନେଇ ଆଲୋକପାତ କରିଥିଲେ। ପରେ ଉକ୍ତ ଗ୍ରାମର ଜନୈକ ମହିଳାଙ୍କ ଘରବାଡ଼ିରେ ଜମିହୀନ ପରିବା ଚାଷୀ ସହଜ ପ୍ରଣାଳୀରେ କିପରି ଚାଷ କରିପାରିବେ, ସେ ନେଇ ଲାଇଫ୍ ଫାର୍ମା ଅନୁଷ୍ଠାନର ଶ୍ରୀ ପାତ୍ର ପ୍ରାକୃତିକ ପଦ୍ଧତିରେ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ ବୈଠକରେ ଦଶମନ୍ତପୁର ପଞ୍ଚାୟତର ସିଆର୍ପି ତଥା ପୋଷଣ ସଖୀ, ଗର୍ଭବତୀ ମହିଳା, ପ୍ରସୂତି, କିଶୋରୀ ବାଳିକା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏହି ସ୍ୱାଭିମାନ ପ୍ରକଳ୍ପ ଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟର ଉନ୍ନତି ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଇଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ପାର୍ବତୀ ହନ୍ତା। ମୁଁ ଦଶମନ୍ତପୁର ଆଞ୍ଚଳିକ ମଞ୍ଚରେ ପୋଷଣ ସଖୀ ଭାବେ କାମ କରୁଛି। ଓଡିଶା ଜୀବିକା ମିଶନ, ଲିଭିଂ ଫଣ୍ଡ, ୟୁନିସେଫ୍ ତରଫରୁ ତାଲିମ କାର୍ଯ୍ୟ କରାହେଇଥିଲା। ଆଉ ଲିଭିଂ ଫଣ୍ଡ ତରଫରୁ ପ୍ରଦୀପ ସାର୍ ଆସିଥିଲେ ଆଉ ଡେମୋ ଆକାରରେ ସବୁ ପନିପରିବା ଗଛ ଲଗାଇବା ଦେଖାଇ ଦେଇଥିଲେ। ଆଉ ଆମ ଗାଁର ସବୁ ଗ୍ରୁପ୍ ମା ମାନେ ବି ଆସିଥିଲେ। ଆଉ ସବୁ ଆମର ଦଶମନ୍ତପୁର ପଞ୍ଚାୟତର ସିଆର୍ପି ସବୁ ଦିଦିମାନେ ଆସିଛନ୍ତି। ଆଉ ସମସ୍ତଙ୍କୁ ତାଙ୍କୁ ଜମିହୀନ ମାନେ କେମିତି ଚାଷ କରିବେ ସେ ବିଷୟରେ କହିଦେଲେ, ପୁଣି ତାକୁ ଡେମୋ ଆକାରରେ ପ୍ରାକ୍ଟିକାଲି ଦେଖାଇଦେଲେ।
ମୋ ନାମ ପ୍ରଦୀପ ପାତ୍ର। ମୁଁ ଲିଭିଂ ଫାର୍ମସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆସିଛି। ଏକ ପ୍ରକଳ୍ପ ଚାଲିଛି ଯାହାର ନାମ ହେଉଛି ସ୍ୱାଭିମାନ। ୟୁନିସେଫ୍, ଓଡିଶା ଜୀବିକା ମିଶନ ଏବଂ ଲିଭିଂ ଫାର୍ମସର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ଏବେ କୋରାପୁଟ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଚାଲିଛି। ଡିପିଏମ୍ ମ୍ୟାଡ଼ାମଙ୍କ ସହିତ ଆମେ କଥାବାର୍ତ୍ତା କରିବା ପରେ ଯେଉଁମାନଙ୍କର ଜମି ନାହିଁ କିମ୍ବା ଜମି ଅଛି ଯଦିଓ ଦୂରରେ ଅଛି, ଘର ପାଖରେ ନାହିଁ, ତ ସେଇଭଳି ପରିବାରମାନେ ବିଭିନ୍ନ ଯେଉଁ ଟାର୍ଗେଟ୍ ଗ୍ରୁପ୍ ଅଛି ଆମର, ଚାରିଟା ଟାର୍ଗେଟ୍ ଗ୍ରୁପ୍, ତ କିଶୋରୀ ବାଳିକା, ପ୍ରସୂତି ମା, ଗର୍ଭବତୀ ମହିଳା ଏବଂ 0ରୁ 2 ବର୍ଷର ପିଲାର ମା ମାନେ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଖାଇପାରିବେ, ତା ଉପରେ ଆଜି ଏକ ପ୍ରଶିକ୍ଷଣ ଥିଲା। ଯଶବନ୍ତପୁରର ସିଆର୍ପି ମାନେ ଏବଂ ଗ୍ରୁପ୍ର ମା ମାନେ ଆସିକି ଏଥିରେ ଅଂଶୀଦାର ଭାଗ ନେଇଥିଲେ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିବା ସହିତ ତାଙ୍କୁ ଡେମୋ କରିକି ଏବଂ ପ୍ରାକ୍ଟିକାଲ କରି କିଭଳି ଭାବରେ କରିକି ଏମାନେ ଉପକୃତ ହୋଇପାରିବେ, ସେ ବିଷୟରେ ଆଜି କରିକି ଦେଖାଗଲା। ବିଶେଷ କରି ଯେଉଁମାନଙ୍କର ଜମି ନାହିଁ, ତ ବିଭିନ୍ନ ୱେଷ୍ଟ ମେଟେରିଆଲ, ୱେଷ୍ଟ କଣ୍ଟେନରକୁ ନେଇକି ସେମାନେ ପନିପରିବା ବଗିଚା, ପୃଷ୍ଟି ବଗିଚା କରିପାରିବେ। ଘର ପାଖରେ ବିଭିନ୍ନ ପ୍ରକାରର ଖାଦ୍ୟର ବିବିଧତା ମିଳିପାରିବ ତାଙ୍କୁ ଏବଂ ତାଙ୍କର ପୁଷ୍ଟି ଏବଂ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ବଜାରର ନିର୍ଭରଶୀଳତା କମିପାରିବ, ବିଷଯୁକ୍ତ ଖାଦ୍ୟ ସେମାନଙ୍କ ପାଖରେ କମିଯିବ ଏବଂ ପୁଷ୍ଟିକର ଖାଦ୍ୟ, ନିଜର ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ସେମାନେ ତାଙ୍କର ଖାଦ୍ୟ ଭିତରେ ଇନଭଲ୍ଭ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଏଇଭଳି ଭାବରେ ସେମାନେ ଖାଦ୍ୟ ଖାଇ ଚାଲନ୍ତି ଏବଂ ଅଲଗା ଯାହା ଯାହା ଆମର କାର୍ଯ୍ୟକ୍ରମ ଚାଲିଛି, ଯେମିତି ଭାବରେ କମ୍ ବୟସରେ କିଶୋରୀ ବାଳିକା ବିବାହ ନ କରିବ, ତ ଏଇଭଳି କାର୍ଯ୍ୟକ୍ରମ ଯଦି କଣ୍ଟିନ୍ୟୁ ଚାଲିବ, ତାହେଲେ ହୁଏତ ଯେଉଁ ଟାର୍ଗେଟ୍ ଗ୍ରୁପ୍ ମାନଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିର ଉନ୍ନତି ହୋଇପାରିବ।